ପ୍ରଶ୍ନ ନଥାନ୍ତା। ତୁ ଯଦି କହିବୁ ଯେ ମୁଁ ଖାଲି ଯୋଗ କରିବି, ଯୋଗ ଖାଲି କହିବୁ ମୁଁ ଆସନ କରିବି, ପ୍ରାଣାୟାମ କରିବି, କରୁଥିବୁ ବସିକି। ରାମୁ ପରା ଇଂଲଣ୍ଡ ଫିଂଲଣ୍ଡ ଯାଇକି କଟେଇ ହେଇକି ଆସିଛି। ଏତେ ଯୋଗ କରୁଥିଲା ବେଳେ ଯଦି ଠିକ୍ ହେଇଥାନ୍ତା। ଯୋଗର ଗୋଟେ ମାନେ ଟାର୍ଗେଟରୀ ଏଫେକ୍ଟ ଅଛି, ବୁଝିବା ଦରକାର ଆଗ ଯୋଗର ଲକ୍ଷ୍ୟଟା କ'ଣ।
ସେ ତ ନିଜେ ଭୁଲ କରୁଛି ଆଉ।
ନା, ସିଏ ଭୁଲ କରୁଛି ଠିକ୍ ଅଛି, ସେ ସେପାରେଟ୍ ମ୍ୟାଟର। ବଟ୍ ତୁ କେତେ ଯୋଗ କର, କେତେ ନେଚୁରୋପାଥି କର, କେତେ ଆୟୁର୍ବେଦ କର, ଯାହା କରୁଛୁ କର, ତୋର ଯଦି ଜାତକରେ ବର୍ତ୍ତମାନ ମାର୍କେଶର ଦଶା ଚାଲିଛି କିମ୍ବା ଷଷ୍ଠେଶର ଦଶା ଚାଲିଛି, ରୋଗ ରିପୁ ଋଣ, ତୁ ଯୋଗ କରୁ କରୁ ଥକିଯା ନା, ତୁ ହସ୍ପିଟାଲ ଦୌଡ଼ିବୁ, କାହିଁକିନା ଗ୍ରହମାନେ ତ ଛାଡ଼ିବେନି ନା।
ଡାଏଟ୍ ଠିକ୍ ରହିବା ଦରକାର।
ତୁ ଯାହା କରୁଛୁ କର, ତୁ ସବୁ ରୋଗ ବଗ ଯୋଗ ଢୋଗ ଭୋଗ ତୋଗ ପୋଗ ସବୁ କରିପକା। କିନ୍ତୁ ଯଦି ଷଷ୍ଠେଶର ଦଶା ଚାଲିଛି, ଆଉ ଷଷ୍ଠେଶ ମାନେ ଜାତକର ଛଟୁଆ ଘରର ମାଲିକ ଲଗ୍ନ ଠାରୁ ବେଶୀ ପାୱାରଫୁଲ୍ ଅଛି, ଲଗ୍ନେଶ ଠାରୁ ପାୱାରଫୁଲ୍, ଶକ୍ତିଶାଳୀ, ମଜବୁତ ହେଇକି ବସିଛି, ଏକ ତ ରୋଗରୁ ରକ୍ଷା ବି କରିବ, କିନ୍ତୁ ଡମିନେଟ୍ କରିବ ନା ଲଗ୍ନକୁ। ତ ଖାଲି ତ ରୋଗ ନାହିଁ, ରୋଗ ରିପୁ ଋଣ ତିନିଟା ଯାକର କଥା ଗୋଟେ ଚ୍ୟାଲେଞ୍ଜ, କମ୍ପିଟିସନ୍। ଦ୍ୱିତୀୟ ସ୍ଥାନ ମାନେ ଧନ ସ୍ଥାନର ପଞ୍ଚମ ବି ଅଟେ ନା, ସେଇଟା ପ୍ରଥମର ଷଷ୍ଠ ଅଟେ, ଦ୍ୱିତୀୟ ସ୍ଥାନର ପଞ୍ଚମ ବି ଅଟେ। ତ କ'ଣ କରିବ? ତ ସେ କଣ୍ଡିସନରେ ତୁ କେତେ ଯୋଗ କର, ଯାହା କରୁଛୁ କର, ତାର ସମୟ ଆସିଲେ ରୋଗ ବୈରାଗ ହେବାକୁ ବାଧ୍ୟ। କାହିଁକିନା ଶାସ୍ତ୍ର କହୁଛି ରୋଗା ହରନ୍ତି ପ୍ରସବମ ଶରୀରମ। ରୋଗଟା ଭଗବାନ ଏଇଥିପାଇଁ ଦେଇଛନ୍ତି ଯେ ତୁମ ଶରୀରକୁ ଲଗ୍ନକୁ ହରଣ କରିବ, ନାଶ କରିବ। ଏଇଟା ଲ ଅଫ୍ ନେଚର। ରୋଗ ହେବନି କି? କିନ୍ତୁ ଯୋଗ କଲେ କ'ଣ ହେବ? ଆସନ କଲେ, ପ୍ରାଣାୟାମ କଲେ, ଧ୍ୟାନ କଲେ, କଲେ କ'ଣ ହେବ? ଆମର ଇମ୍ୟୁନି ପାୱାର ଷ୍ଟ୍ରଙ୍ଗ ହେବ, ଲଗ୍ନ ଅଟୋମେଟିକ୍ ଷ୍ଟ୍ରଙ୍ଗ ହେବ। ଯୋଗ ଦ୍ୱାରା ଆମର ଲଗ୍ନଟା ବା ଜାତକର ଲଗ୍ନ ବା ବ୍ୟକ୍ତିର ଶରୀର, ବ୍ୟକ୍ତିର ପର୍ସନାଲିଟି ନୁହଁ, ତା ସେତିକି ଅର୍ଥ ନୁହଁ, ଆହୁରି ବହୁତ କିଛି ଅଛି। ନ୍ୟାଚୁରାଲ କଣ୍ଡିସନରେ ଷ୍ଟ୍ରଙ୍ଗ ହେଇଯିବ। ଏବେ ଗୋଟେ ଉଦାହରଣ ଦେଉଛି। ଧରାଯାଉ ଗୋଟେ ବାବା ମାବା କାବା ଡାବା ଢାବା ଅର୍ ସେ କହିବ ମୁଁ ଗୋଟେ ଯୋଗୀ, ଯୋଗୀରାଜ, କିମ୍ବା ଧରାଯାଉ ସେ ଘର ଦ୍ୱାର ଛାଡ଼ିକି କହିଲା ମୁଁ ବମ୍ବା ହେବି, ମୁଇଁ ବାବା ହେବି, ବାବା ହେବି, ବାବା ହେବି, ମୁଇଁ ବୁଚକା ଧରି ଜାଣିଲି ନ, ମୁଇଁ ବାବା ହେବି। ସେ ପଳେଇଲା ବାବା ହେବା। କେଉଁ ଆଶ୍ରମରେ ଶୋଇଲା ଯାଇକି। ଆଶ୍ରମରେ ଯେଉଁ ଢେଣ୍ଟା ସାପ ଦେଖିଛୁ? ଢେଣ୍ଟା ସାପ, ସମ୍ପତ୍ତି ଉପରେ ଯେଉଁ ବଡ଼ ବଡ଼ ସାପ ଏମିତି କରିକି ବସିଥାନ୍ତି, ସେ ବସିଛି, ନା ଆସନ, ନା ପ୍ରାଣାୟାମ, ନା ମର୍ଣ୍ଣିଂ ୱାକ୍, ନା ଏକ୍ସରସାଇଜ। ଆଚ୍ଛା, ସେଠି ଜିମ୍ ଫିମ୍ ମେସିନ୍ ସବୁ ପଡ଼ିଛି, ଭଲ ଭଲ ମେସିନ୍ ପଡ଼ିଛି, କିନ୍ତୁ ବାବା ବୁଢ଼ା ହେଇସାରିଲେଣି, ବସି ବସିକି ଏକ୍ସରସାଇଜ ନା ନାହିଁ, ମୁଭମେଣ୍ଟ ନା ନାହିଁ। ଆଉ ଧୀରେ ଧୀରେ କ'ଣ ହେବ? ଗୋଟେ କାଠ ଚୁଲାରେ କାଠଟା ଫୁଙ୍କା ଫୁଙ୍କି ହେଉନି, ନିଆଁ ଜଳୁନି, ଧୀରେ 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 କ'ଣ ହେବ? କାଠଟା ଲିଭିକି ଦୁର୍ବଳିଆ ହେଇଯାଇଥିବ, ନିଆଁ ନାହିଁ। ଆଉ ଗୋଟେ ବାବା ଡେଲି ପ୍ରାଣାୟାମ କରୁଛି, ଆସନ କରୁଛି, ଦୀପ ଦୀପ ଚକ୍ ଚକ୍ ଏକଦମ ତେଜିଆନ ହେଇକି ଥିବ। ଏବେ ଧୀରେ ଧୀରେ ଶୋଇ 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 ଶୋଇ, ବସି ବସି, ଗପି ଗପି, ଆଉ ଏଇ ଯେଉଁ ମୋବାଇଲ ଘଣ୍ଟା ଘଣ୍ଟା ମୁଁ ଗପିଲି, କ'ଣ ହେବାର ଅଛି? ମୋର ଏନର୍ଜି ରହିବ ନା ଖରାପ ହେବ? ଡେଷ୍ଟ୍ରୟ ହେବ। ତାପରେ ବାକି ଯାହା କସର ଥିଲା ଦେଖି ଦେଖିକି, ସେଥିପାଇଁ ମୋବାଇଲ ଦେଖିବେନି ବୋଲି ତ ସେ କ'ଣ ବାହାରିଛି ପଡ଼କାଷ୍ଟ, ଭାଇ ଶୁଣ, କିନ୍ତୁ ଆଉ ଦେଖନି ଆଉ, କାହିଁକିନା ଆଖି ଖରାପ ହେବ। ଆଉ ଆଖି ଦ୍ୱାରା ଆମର ବହୁତ ଏନର୍ଜି, ସବୁଠୁ ବେଶୀ ଏନର୍ଜି ଲସ୍ ଆଖି ଦ୍ୱାରା। ତ ସେ ଲୋକର ଲଗ୍ନ ଦୁର୍ବଳ ହେବ ନା ମଜବୁତ? ଆଉ ସେ ଲୋକର ଯଦି ଲଗ୍ନ ଦୁର୍ବଳ ହେଲା, କିଏ ବି କହିବ ତୁ ଶଳା ହାରାମିଟା ବୋଲି। ଦମ ନାହିଁ ବାବା, ମୁଁ ଶଳା ସ୍ୱାଧୀନ ହେବା ପାଇଁ ଆସିଛି, ବ୍ରହ୍ମପ୍ରାପ୍ତି ପାଇଁ ଆସିଛି, ମୋତେ କେମିତି ଶଳା ହାରାମି କହିଦେବ? ଠୋକରେ ଦେବିନି ଗୋଟେ। ସାହସ କେମିତି ହେଇଗଲା? କିଏ ବି ହଉ, ମୋ ବୋପା ହେଲେ ବି କେମିତି କହିବ ମୁଁ କାହାର ବୋପାର ଖାଉଛି ବେ? କନସେପ୍ଟ ବୁଝିହେଉଛି ନା? ତ କେଉଁଠି ହେଲା ନା my energy carrier is low down. ତ ମୋ ଏନର୍ଜି କ୍ୟାରିୟର କାହିଁକି ଲୋ ଡାଉନ୍ ହେଲା? Due to that yogic energy is not there at least. ତ ଏଠି ଯୋଗର କାମ ହେଲା ଗୋଟେ ଲୋକର ଶକ୍ତିଟାକୁ ବଢ଼େଇ ଦେବ, ଇଣ୍ଟରନାଲ୍ ଶକ୍ତି, ସ୍ପିରିଚୁଆଲ୍ ଶକ୍ତି, ଫିଜିକାଲ, ମେଣ୍ଟାଲ ବଢ଼େଇ ଦେବ। ଯଦି ବଢ଼େଇ ଦେଲା ତ ସେ ଲୋକ ନ୍ୟାଚୁରାଲି ପାୱାରଫୁଲ୍ ହେଇଗଲା, ଭେରି ଷ୍ଟ୍ରଙ୍ଗ, ଭେରି ପାୱାରଫୁଲ୍ ହେଇଗଲା। ତ ତାକୁ ଷଷ୍ଠେଶ କେତେ ମଜବୁତ ହେଲେ ବି ରୋଗରେ ପୂରଣରେ ପକାଇ ପାରିବନି। କିନ୍ତୁ ଯଦି ନାହିଁ, ତାହେଲେ ଛଟୁଆ ସ୍ଥାନ କିମ୍ବା ଛୋଟ ସ୍ଥାନରେ ଯେଉଁ ଲୋକ ରାଶି ଲୋକର ଥିବେ, ତାକୁ ରୋଗରେ ପୂରଣରେ ପକାଇବେ, ସେଭଳିଆ ଖାଦ୍ୟ ଦେବେ। ସେ ନିଜେ ରୋଷେଇ କରି ଖାଇବନି, ସେ ଖାଇବ। ତାକୁ ଜଣା ନାହିଁ ଯେ କେଉଁ ଖାଦ୍ୟ ଖାଇଲେ ମୋର ମେଣ୍ଟାଲି ଷ୍ଟ୍ରଙ୍ଗ ହେବି, ମୋର ମାଇଣ୍ଡ ଫୁଡ଼୍ କ'ଣ, ବ୍ରେନ୍ ଫୁଡ଼୍ କ'ଣ, ହାର୍ଟ ଫୁଡ଼୍ କ'ଣ, ବଡି ଫୁଡ଼୍ କ'ଣ, I don't know. ମୋତେ ଯାହା ମିଳିଲା ଖାଇଦେଇକି ତାକୁ କହିବ ଖାଇବା ପାଇଁ ବଞ୍ଚିଛୁ ନା ବଞ୍ଚିବା ପାଇଁ ଖାଉଛୁ? ହଁ, ବେଦାନ୍ତ ବ୍ରହ୍ମ ସର୍ବତ୍ର ବ୍ରହ୍ମ ବ୍ରହ୍ମ ପରମ ବ୍ରହ୍ମ, ଠିକ୍।
ଲୁଣ ଖାଇକି ଭାତ ସହିତ ରୁଟି ଖାଇକି ଶୋଇପଡ଼। ଏ ଫ୍ରିଜ୍ରୁ ବାହାର କରିକି ବାସି ବାସି ଖା, ରୋଗରେ ପଡ଼ିବ। ତ ଯୋଗର ଲିମିଟେସନ୍ ସେତିକି, ତାଠୁ ଅଧିକା ଯୋଗର କାମ ନୁହଁ। କିନ୍ତୁ ଯଦି ଜ୍ୟୋତିଷ ଅନୁସାରେ ଯିବୁ ତ ଷଷ୍ଠ ଆସିଲେ ତ ରୋଗରେ ପଡ଼ିବ, କେହି ରକ୍ଷା କରିପାରିବେନି। ପୃଥିବୀରେ କିଏ ରୋଗରେ ପଡ଼ୁନି? କେଡ଼େ କେଉଁ ଯୋଗୀ ପଡ଼ିନି? ରାମ ଯୋଗୀ ଯୋଗରେ ଯଦି ରାମ ଭଳିଆ ଯୋଗୀ ଯଦି ପଡ଼ିଛି, ବାକି କଥା କାହାକୁ କହିବୁ? ତ ରୋଗ ସ୍ୱାଭାବିକ ସତ୍ୟ ଅଟେ। ଆଉ କନସେପ୍ଟଟା କେଉଁଠି ଅଛି ବୁଝିବା ଦରକାର ଆମର, ଯେ ଆମ ଜୀବନର ସବୁଠୁ ପ୍ରମୁଖ ଜିନିଷ କ'ଣ? କ'ଣ ଆମ ଜୀବନର ସବୁଠୁ ପ୍ରମୁଖ ଜିନିଷ କ'ଣ?
ଖାଇବା ପିଇବା।
ହଁ, ଅନ୍ନ ବ୍ରହ୍ମ ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବ। ଯଦି ମୋର ସବୁ ଠିକ୍ ଅଛି, ମୁଁ ଆସନ କରୁଛି, ପ୍ରାଣାୟାମ କରୁଛି, ଧ୍ୟାନ କରୁଛି, ଧାରଣା କରୁଛି, ମର୍ଣ୍ଣିଂ ୱାକ୍ କରୁଛି, ଆଉ ଏକ୍ସରସାଇଜ୍ କରୁଛି, ଜିମ୍ ଯାଉଛି, ସବୁ ଠିକ୍ ଠାକ୍ କରୁଛି, କିନ୍ତୁ ଖାଇଲା ବେଳେ ଚା ସହିତ ପରଟା ଖାଉଛି, ଚା ସହିତ ବିଷ କୁଟ ଖାଉଛି, bread, biscuit, chowmein, Manchurian, jam, jelly, ଚାଏ ସବୁ ଖାଉଛି। ଆଉ ନାଇଁ ନା, ମୁଁ ସେଗୁଡ଼ା ଖାଉନି। ହଉ, ହୋଟେଲରେ ଯାଇକି ଛଣା ଛଣା, ଭଜା ଭଜା, ଡାଲି ବରା, ଅଟା ବରା, ବିରି ବରା, ଆଲୁଚପ, hot dog, burger, pizza, chowmein, Manchurian, ଚାय ରଖେ ଦୂର ରଖୋ, ବିଡ଼ି cigarette, hot dog, cold drink, soft drink, chocolate, ice cream, mixture, ବିଷ କୁଟ, ଏତିକି ଜିନିଷକୁ ନେଇକି ଗୋଟେ ଗାତରେ ପୋତି ଦିଅ ନା, ମାସେ, 2 ମାସ, 6 ମାସ, ବର୍ଷେ ଯାଏ ସେଠି ପୋକମାନେ ବି ଖାଇନଥିବେ। ପୋକମାନେ ବି ଜାଣିଛନ୍ତି ଏଠି କେମିକାଲ ଦିଆହେଇଛି। ଯେଉଁ ଆମେ ଯେଉଁ କାହାକୁ ଯାହାକୁ କହୁଛେ ନା ଇତର ଜୀବ, କୀଟ, ସରୀସୃପ, they also know these are all chemical, not to eat. ମଣିଷ କିନ୍ତୁ ବୁଙ୍ଗୁ ବୁଙ୍ଗୁ କରିକି ଖାଇବ। ବଡ଼ିରେ କ'ଣ ହେବ? ରେସିଡୁଆଲ ଆଇଟମ୍ ବଢ଼ିବ। ଆଜି ଯେତିକି ଦିନ ରେଜିଷ୍ଟ କଲା କଲା, ଯେଉଁଦିନ ମାନେ ହ୍ୟାଙ୍ଗ ଆଉଟ୍ ହେଇକି ବାହାରିଲା, ବ୍ରେକ୍ଆଉଟ୍ ହେଇକି ବାହାରିଲା, ତ ସେମାନେ କାହିଁ ତୁମକୁ ହାର୍ଟ କାଟିବେନି କହ ନା? କଣ ପାଇଁ ହାର୍ଟ କାଟିବେ? କାହିଁକି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା ଡରେଇବେନି? କାହିଁକି ଏଠି ତାପୋଲୋ ମାପୋଲୋ ଚାପୋଲୋ ମଲିଙ୍ଗା ତଲିଙ୍ଗା ଆମ୍ବୁଲାନ୍ସ ରେଡ଼ି ଅଛି sir, 50% sir, don't worry sir. ସେଠି ଆମର ଭଲ ଭଲ ଡାକୁମାନଙ୍କର ଚିହ୍ନା ପରିଚୟ ଅଛି, ବଢ଼ିଆ ଡାକୁ ରେଡ଼ି ହେଇକି ବସିଛନ୍ତି, ଆପଣ ଯିବା ଆଗରୁ ଫଟଫଟ ଅପରେସନ୍, ଟିକେ ଲେଟ୍ ହେବନି, ପୁରା ଚିହ୍ନା। ଆଉ ମନୁଷ୍ୟ ମିନିଷ୍ଟର ଲେଭେଲରୁ ଫୋନ୍ ଯିବ, ଚିନ୍ତା କର କେଉଁ ଶଳା ମିନିଷ୍ଟର କେଉଁ ନର୍ସିଂ ହୋମ୍କୁ ଫୋନ୍ କରୁଛି, ପେସେଣ୍ଟ ଅପରେସନ୍ ଜଲ୍ଦି କରିଦିଅ ବୋଲି। ଆମେ କହିଦେଇଛୁ, ଡକ୍ଟର ଦେଖିଦେବେ, ଚିନ୍ତା ନାହିଁ। ଏବେର କେସ୍ ଲିଭର ଡ୍ୟାମେଜ୍ ପଡ଼ିକି ରହିଛି, 7 ଦିନ ଡେଡ଼୍ ବଡ଼ିକୁ ପକେଇକି ରଖିଛନ୍ତି। You never believe, 25 lakh. Patient ଏଇଠୁ ଗଲାଣି, କିନ୍ତୁ ଭେଣ୍ଟିଲେଟର ହାୱା ଚାଲୁଛି, ବଞ୍ଚିଯିବ କାଳେ। ପଇସା ବାଲା ନା, ଦୁଇଟା ଭାଇ ଆମେରିକାରେ, ଗୋଟେ ଭାଇ ଏଇଠି, ତ ପଇସା ମିଳିବ। ତାଙ୍କୁ ଜଣା ଅଛି, ସେ କମ୍ପାନୀର ଅଛି, କମ୍ପାନୀ ପାଖରେ ପଇସା ଅଛି, ଖାଲି ମୃଗ କେମିତିକରି ଜାଲ ଭିତରେ ଫସିଯିବା କଥା। ପଇସା ପାଣି। ଏୟାର ଆମ୍ବୁଲାନ୍ସ ରେଡ଼ି ଅଛି, air ambulance is available in Hyderabad. ସେଇଠୁ ଏଇଠିକି ଆସିବ, ଏଇଠୁ ମଲିଙ୍ଗା ତଲିଙ୍ଗା ଆପୋଲୋ ଚାପୋଲୋ ଯିବ। ସେଠି ନର୍ସିଂ ହୋମ୍ରେ ଡାକୁ ବସିକି ରେଡ଼ି ରହିଛି। ଏୟାର ଆମ୍ବୁଲାନ୍ସ 14 ଲକ୍ଷ ଆଉ ଡକ୍ଟର କଷ୍ଟ ଟୋଟାଲ 35 ଲାକ୍ସ। ସେଇଆ ଖତମ। ସେ ଝିଅର ଏବେ ରହିବା ପାଇଁ, ଖାଇବା ପାଇଁ ଘର ନାହିଁ। କେଉଁଠି ଟିଚର ଚାକିରି କରିବ, ଜୀବନ ସାରା ଖଟିକି କମେଇବ, ତେବେ ଯାଇକି ଖାଇବ।
ସ୍ୱାମୀ ରହିଥିଲା।
ସ୍ୱାମୀଟା ମରିଗଲା, ସେ ବିଧବା, ଗୋଟେ ଝିଅ, ଆଉ କେହି ନାହିଁ, ଆଗ ପଛ କେହି ନାହିଁ। କ'ଣ ହେଲା? କେମଦ୍ରୁମ, ଦୁଇ ଭଉଣୀର କେମଦ୍ରୁମ, ଜଣଙ୍କର ତ ଆଉ ଖତରନାକ, ହନ୍ଫା ସନ୍ଫା ଯୋଗ। କେମଦ୍ରୁମ ଚନ୍ଦ୍ରମାରୁ ଦ୍ୱାଦଶରେ କେତୁ ବସିଛି, ଚନ୍ଦ୍ରମା ଠାରୁ ଦ୍ୱାଦଶରେ କେତୁ ବସିଛି। ତ ଚନ୍ଦ୍ରମା ଏକା ବସିଛି ମାନେ ଦରିଦ୍ର କରିବ, ଲାଇଫରେ ଏକା କରିବ। ତୁ ବି ତା ପାଖକୁ ଯିବୁ ନା, ତ ଭାଉ ଭାଉ କରିବ, ସେ ବି ଭଦ୍ରତାରେ କଥା ଲାଗିବନି, ଠିକ୍ ଅଛି?
କାହାକୁ କେହି ସାହାଯ୍ୟ କରିବାକୁ ହିଁ ଦବନି।
କେହି କାହାକୁ ନାହିଁ। ତୁ ତୋ ପାଖକୁ ଯିଏ ସାହାଯ୍ୟ କରି ଆସିଲା, ସେ ହାରାମି, ସେ ଗାଳି ବାଳି ଦେଇକି ତୋତେ ଭଗେଇବ, କାହିଁକିନା ତାକୁ ସେଟା ଭୋଗ କରିବାର ଅଛି। ତାକୁ ଯଦି କିଏ ସ୍ନେହ, ପ୍ରେମ, ଦୟା, ତାକୁ ଯଦି ଭଲ କିଏ ବୁଝେଇବ ବି, ଦବ କଷିକି ଦୁଇ ଚାରିଟା। ହଁ, ଛାଡ଼ି ବୋଉ କେତେବେଳେ ଜଲ୍ଦି ଯିବୁ ଯା। ତେଣୁ କେମଦ୍ରୁମ ତୋର କ'ଣ କରିବ? ମେଡ଼ିସିନ, ଡକ୍ଟର, ଯୋଗ, ପ୍ରାଣାୟାମ, କିଏ କ'ଣ କରିବାର ଅଛି? ଆଚ୍ଛା, ତାକୁ ଯଦି କହିବୁ ଏଇଟା କଲେ ଏଇଟା ହେବ, ଏଇଟା କଲେ ଭଗବାନ ଯାହା ହେବାର ଅଛି ତ ହେବ, ଯାହାଟା ହେବାର ଅଛି ହେବ। ଯଦି ଯାହାଟା ହେବାର ଅଛି ହେବ ବୋଲେ ମୁଁ ଆଉ ଜ୍ୟୋତିଷ କ'ଣ କାମ? ହଉ, ମୁଁ ଚାଲିଲି, ଟାଟା, ବାଏ ବାଏ। ତୋର ଯାହା ହେବାର ଅଛି ହଉ। ତତେ ଜୀବନରେ ସମସ୍ୟା ଆସିଲା ବେଳକୁ ଯାହା ହେବାର ଅଛି ହେବ।
ତ ମୁଁ ସେ ଷ୍ଟେସନରେ ଯଦି ବଢ଼ିଆ ସେ ଏକଦମ ଖରା ଖାଇ, ଧୂଳି ଖାଇ, ଡଷ୍ଟ ଖାଇ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଯଦି ମୁଁ ସେଥିପାଇଁ ରେମେଡ଼ି କରିକି ଯାଇଛି ଯଦି, ତ ଏସିରେ ବସିବି ନା କମ୍ ସେ କମ୍। ଏଇଟା ତ ହେବାର ଅଛି, ମୋତେ 3 ଦିନ ଟ୍ରେନରେ ଫସିବାର ଅଛି, ଠିକ୍ ଅଛି। କିନ୍ତୁ ସେ ଯେଉଁ 3 ଦିନ ଫସିବି ନା, ଆଉ ଜଣେ କିଏ ମୋତେ ସାହାଯ୍ୟ କରିବାକୁ ଆସିକି ଠିଆ ହେଇଥିବ, ସେଇଟା ମୋର ପାଇଁ କ'ଣ ହେବ? ଛୁଟି ହେଇଗଲା, ଏନ୍ଜୟ ହେଲା, ମସ୍ତ ଏସି ରୁମ୍ में बैठा। ଷ୍ଟେସନ ମାଷ୍ଟର କହିବ, "ସାର୍, କାହିଁ ବସିଛନ୍ତି ବାହାରେ? ଏସି ରୁମ୍ରେ ବସନ୍ତୁ ସାର୍।" 2 ମିନିଟ୍ ଦେଖିଲା, "ସାର୍, ମୋତେ ଲାଗୁଛି ଆପଣ ସବସ୍କ୍ରାଇବ୍ କର।" ଷ୍ଟେସନ ମାଷ୍ଟର ସବସ୍କ୍ରାଇବ୍ କଲା 30ଟା ଚ୍ୟାନେଲ୍।
ଫାଇଦା ହେଇଯାଏ।
ହଁ, ଫାଇଦା ହେଇଯିବ। ଲାଟ୍ରିନ୍ ବାଥରୁମ୍ ଦେଇକି ଏକଦମ ସେଠି ଝାଡ଼ା ଝାଡ଼ା, ମୋ ରୁମ୍ ଅଛି, ନିଅନ୍ତୁ, ଚାବି ନିଅନ୍ତୁ, ଆରାମରେ ଯାଆନ୍ତୁ, ଏସି ଅନ୍ ଅଛି ସାର୍। ଖିଆ ପିଆ କରିକି, ଏଇ ଚା ପଠା, ସାର୍ ଆସିଛନ୍ତି। କ'ଣ ହେଲା? ଫ୍ୟାକ୍ଟଟା କ'ଣ ହେଲା? ଯାହା ହେବାର ଅଛି ସେଟା ହେଲା, but you are in safe You are in safe zone.
Relaxation.
ମସ୍ତ ଷ୍ଟେସନରେ ବସିଲୁ, ପକ୍ଷୀମାନେ ଆସୁଥିବେ, ଦେଖୁଥିବୁ, କୁକୁର ମାଙ୍କଡ଼ ସବୁ ଆସୁଛନ୍ତି, ତୁ ଦେଖିକି ଘରେ ରିଲାକ୍ସ ହେଇଯାଇଥାନ୍ତା ନା।
Relaxation ହେଇଗଲା।
ତାପରେ ସେଠି ପ୍ରବଚନ ବି ଆରମ୍ଭ ହେଇଗଲା। ବାବା ସେଠି ବାବା କନଭିନ୍ସ ସେଇଠି, ବାବା କନଭିନ୍ସ, ସିଏ ଏକଦମ କନଭିନ୍ସ।
କହିନାହାନ୍ତି, ମୁଁ tension।
ଷ୍ଟେସନ ଫେସନ ଲାଷ୍ଟରେ ଏତିକି ଦୂର ପଳେଇଗଲା, କହିଲା, "ସାର୍, ଏଠି ଯଦି ରହିବେ ଆହୁରି 2 ଦିନ ରହିବେ, ଗାଡ଼ି ଲାଗୁନି ଏଠି, ସବୁ କ୍ୟାନସଲ୍ ହେଇଯାଉଛି। ମୁଁ ଗୋଟେ ଗାଡ଼ି ଆସୁଛି, ସ୍ଲୋ କରେଇଦେବି, ବନ୍ଦ କରିପାରିବିନି, ଷ୍ଟେସନରେ ଗାଡ଼ି ରହିପାରିବନି। ମୁଁ ଡାଟା ସେଟିଂ କରିକି କୋଡ଼୍ ୱାର୍ଡ଼ ଆମର ଅଛି, ଆମେ ସେଇଟା କରିଦେବୁ, ଗାଡ଼ିଟା ସ୍ଲୋ ହେଇଯିବ, ଆପଣ ଚଢ଼ିଯିବେ।"
ଏତେ କଥା ହେଇଗଲା ଆଉ।
ମୁଁ କହିଲି, ଚଢ଼ି ସିନା ଯିବି, ଯଦି ଚଢ଼ୁ ଚଢ଼ୁ ଯଦି ନ ଚଢ଼ି ପାରିଲି, ତାପରେ କ'ଣ କେଉଁଟା ଖୋଲା ଥିବ ନଥିବ? ନା ନା, ଟ୍ରାଏ କରନ୍ତୁ, ଆମେ ତ ଏମିତି ଚଢ଼ିହେବ ନା, ଆପଣ ରେଲୱେ ବାଲା ଲୋକ ନା, ଆମର ଏକ୍ସପିରିଏନ୍ସ ନାହିଁ ଗାଡ଼ିଟା କେତେ ସ୍ପିଡ଼ରେ ଅଛି। ଯାହା ହେଲେ ବି ସୁପର ଫାଷ୍ଟ ଟ୍ରେନ୍ ସ୍ଲୋ କରିବୁ, 30ରେ ତ ଚାଲିଥିବ ନା। ଆଉ ମୁଁ ସେ ବୟସରେ ଥୋଡ଼ି ଅଛି, ମାଙ୍କଡ଼ ବୟସ, ଗଛରୁ ଓଲଟା ଡେଇଁକି ଆର ଗଛକୁ ଡେଇଁ ଯାଉଥିଲି। ମୁଁ ଆସିକି 50 55ରେ ପହଞ୍ଚିଲିଣି, ମୋତେ କହିବୁ ଯେ ତୁ ଗଛ ଗାଡ଼ି ଧରିକି ଚଢ଼। ଫିର୍ ବି ମୁଁ ଦୁଇଟା ଗାଡ଼ି ସେ ଟ୍ରାଏ କରିଦେଲା, ଦୁଇଟା ଗାଡ଼ି ସ୍ଲୋ ଡାଉନ୍ ବି ହେଇ ବି ଗଲା। ମୋର ଆଉ ସାହସ ହେଲା, କାହିଁକିନା ମୋର ଗୋଡ଼ଟା ପେନ୍ ଥିଲା ନା। ନିଜେ ବଞ୍ଚିଲେ ବେପାର ନା, ମୁଁ କାହିଁକି
ମୁଁ ଜମା, ମୁଁ ସେ ଯୋଉ ବୟସ ହଉ, ମୁଁ ଜମା।
ତ କନସେପ୍ଟ ବୁଝିବେ ତ, ଯାହା ବି ରୋଗ ତ ହେବ, ବଟ୍ ଏଇଠୁ ବଞ୍ଚିବାର ଉପାୟଟା ଗୋଟେ ଅଟେ। ସେଇଟା କ'ଣ? ପେଟ୍ରୋଲ ଗାଡ଼ିରେ କ'ଣ ହେବ? ଯଦି ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DDT, Gammexane, Thimet ଆଉ ସବୁ ଖାଇବୁ, କହିବୁ ମୋତେ ହାର୍ଟ ଆଟାକ୍ ହେବନି, ମୁଁ ଯୋଗ କରୁଛି, ମୋତେ ବ୍ଲଡ଼ କୋଲେଷ୍ଟ୍ରଲ୍ ହେବନି, ମୁଁ ଯୋଗ କରୁଛି, କେଉଁଠୁ ହେବ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ପାଖରେ ରହିବୁ, ପ୍ରତିଦିନ 250ଟା ଚିମ୍ନିରୁ ଧୂଆଁ ଉଡ଼ୁଛି, କାର୍ବନଠୁ ଧରିକି ଏସିଡ଼୍ ଗ୍ୟାସ୍ଠୁ ଆରମ୍ଭ କରିକି ସବୁ କିଛି, ଆଉ ତୁ ନାକ ବାଟେ ସେଗୁଡ଼ା ନେଉଛୁ, ଆଉ ତୋ ବ୍ରେନ୍ ନାକ ଭିତରେ ସେ ସ୍କାନ୍ ପ୍ରତି ଆମ ବ୍ରେନ୍ ଯେତେବେଳେ ଆମେ ଶ୍ୱାସ ନେଉଛୁ, ଅକ୍ସିଜେନ୍ ଗଲା ମାନେ ସେ ସ୍କାନ୍ କଲା, ବଡ଼ିକୁ କ୍ଲିନ୍ କରିବ। ନାକ ବାଟେ ତୁ ଅକ୍ସିଜେନ୍ ନେଉନୁ, nitrogen, carbon, CO2, coke gas, naphtha, naphthalene, ସବୁ ଗ୍ୟାସ୍ ଭିତରକୁ ଯାଉଛି। ବଡି ବ୍ରେନ୍ ଖୋଜୁଛି ଅକ୍ସିଜେନଟା କାଇଁ ବେ? ନାଇଁ, ଅକ୍ସିଜେନ୍ ନାଇଁ ଏଠି, ନାଫ୍ଥା ଗ୍ୟାସ୍। ଆଜି ସିଓ ଛାଡ଼ି ଦେଇଛନ୍ତି ଉପରେ, ଜଳିଲାନି ସିଓ, ଛାଡ଼ି ଦେଇଛନ୍ତି। ସିଓ ଶୁଙ୍ଗ, କାର୍ବନ ମନୋକ୍ସାଇଡ୍, କୋକ୍ ଗ୍ୟାସ୍। ଆଉ ଯଦି ଆକାଶରେ ବାଦଲ ହେଇଯାଇଛି, ଏୟାର ଉପରକୁ ଯାଇପାରିବନି, ସବୁ ତଳ ଲେଭେଲରେ। 8 ଘଣ୍ଟା 9 ଘଣ୍ଟା ପୁରା ଏରିଆକୁ ଦେଖିବୁ, ସବୁଆଡ଼େ ଆଖିକି ଜଳୁଥିବ, କେହି ଜାଣିପାରନ୍ତିନି, ଆଉ ସବୁ ଶୁଣିବ। ତାପରେ ତମେ କହିବ ଆମେ ଯୋଗ କରିବୁ, ମଗ କରିବୁ, ଭୋଗ କରିବୁ, ଆମେ ଠିକ୍ ହେଇଯିବୁ? ନାଇଁ ନା, because oxygen percentage ଲୋ। ତ ବଡ଼ି ସେତେବେଳକୁ ଟିଜି ବି ବଢ଼େଇବ, ୟୁରିକ୍ ଏସିଡ଼୍ ବି ବଢ଼େଇବ, କୋଲେଷ୍ଟ୍ରଲ୍ ବି ବଢ଼େଇବ, ଆଉ ବାକି ବାତ ପିତ୍ତ କଫ ଯିଏ ଯାହା ଅଛନ୍ତି, ମୁଣ୍ଡ ତ ପାଇବନି ନା କ'ଣଟା ହିସାବ କରିକି କେତେକୁ ଦେବି କହିକି। ବଟ୍ ଏସବୁ ଥିବା ସତ୍ତ୍ୱେ ଇଫ୍ ଯଦି ଗୋଟେ କିଚେନ୍ ଗାର୍ଡ଼େନଟେ ଥାଏ, ଆଟଲିଷ୍ଟ କିଛି ନହେଲା ନାହିଁ, ଛୋଟ ଜାଗାରେ ତମ ସଲାଡ଼ଟା, କାହିଁକିନା ଆମକୁ ବଞ୍ଚେଇବ କିଏ? ଯୋଗ ସହିତ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃତ। ଗୀତା ଭଗବାନ କ'ଣ କହିଲେ? ପ୍ରଥମ ଶବ୍ଦଟା କ'ଣ କହିଲେ? ଯୁକ୍ତ ତ କହିଦେଲେ, ଯୁକ୍ତାହାର। You need ahara. If the ahara is wrong, then you practice yoga and yoga and soga and yoga and fonga, no problem, no result. Nothing. ଆଉ ସି, ତୁ ଯୋଗ କରି କରି ଯିବୁ ନା, ଧ୍ୟାନ କରି କରି ଯିବୁ, ଯେଉଁଦିନ ତୁ ପୁଷ୍ଟତା ପାଇବୁ। ମୋ ଜୀବନରେ 35 ବର୍ଷ ଯୋଗର ପୁଷ୍ଟତା ପାଇ ପାଇ ଲାଷ୍ଟ ଉତ୍ତର ସେଇଠି ମିଳେ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃତ। କିଏ ବେଦାନ୍ତୀ ଥିବ କହିବ ଏଇଟା ବୁଝିନି ଭଲ ଭାବରେ, ଯୁକ୍ତାହାର ମାନେ ଜାଣିନି। କହିଲେ ହଁ, ତୁ ଠିକ୍ ଜାଣିଛୁ।
Yukta ahara is the first object which is very essential for a yogi. A choosy food, what to eat and what not to eat. Chai paratha, chai biscuit. Okay, then you practicing yoga and pranayama. So it is oh, how it is very dangerous for your life. Because when you practice pranayama, this inner current, inner, Ida, Pingala, Susumna, and all the nadis are super activate and they need a energy, they need a fuel. And in that time in your body there is no fuel. Only one thing is there, that is chai biscuit, chai paratha is there. Then what kind of energy is just lifted out of towards your Sahasrara? And what kind of energy it's supplied towards all the body? Because the quantum energy that, electron, neutron, proton, microneutrons and all things, when it convert into energy, then what kind of energy it supply to your whole body, body cells? Not yogic, that is bhogic.
Dark energy, dark energy.
That is bhogic. बाबा बन गया, गेरुआ पहन लिया, अंदर कामना वासना चल रहा है, चल रहा है। वही बाहर ठीक है, बाहर पूरा गेरुआ मेरुआ पहन के सब दाढ़ी उड़ी छोड़ के जटा मोटा करके ऋषि मुनि बाबा, लेकिन अंदर क्या हो गया? जैसे खाओगे अन्न ऐसा बनेगा मन। जिस प्रकार का अन्न तुम्हारे बॉडी में जाएगा ऐसा मन बनेगा। भोग्यस्थ भोजन भोगी बनाएगा, योग्यस्थ भोजन योगी बनाएगा। तो भोगी बना दिया तो कल तक तुम ठीक लाइन पे था, आज डाइवर्ट हो गया। कहाँ से? Because your food chain is not right. आप बोलते हो पैसा है, भाई पैसा दे रहा है, बाजार से पैसा ला रहे हैं, बाबा ड्यूटी कर रहे हैं, दान दक्षिणा मिल जाता है। तो दान क्या मिलता है? पाप धन या पुण्य धन? पाप धन। You collect that पाप धन money and go to बाजार and purchase some सब बढ़िया बढ़िया हॉट डॉग, बर्गर, पिज्जा और सब्जी भी खरीदा, आलू, बटाटा, प्याज एंड एकदम everything, nothing is there, only urea, phosphate, gromon, nitrate, 20 DT, Gammexane, Thimet, and you put it, bring it your home and cut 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 cut, हम फ्रिज में रख दो, फिर खाओ। तो तुम्हारा खाद्य में जब जहर है तो तुम योगस्थ कुरु कर्माणि स्यंगवंतोक्ता धनंजय कहाँ से होगा? What kind of योगस्थ? आप करो ना कितना ध्यान करना है, मन नहीं जाएगा। आप करो ना कितना जप, मन नहीं जाएगा, बल्कि और नेगेटिव एनर्जी फायर हो जाए। जप कर रहे हो ना, माता रानी का जप, दीप जला के बैठे हैं, जप कर रहे हैं, जप कर रहे हैं, अच्छा क्या होगा? बुरा हो जाएगा, बैकफायर कर जाएगा एनर्जी। क्यों हो गया? Due to only that thing is food. कट्वा लवण बणा तृष्णा आहार तामस प्रिया रोग सुख, ऐसा लाइन is there. खट्टुआ लवण बणा तृष्णा, ऐसा किसका? राजसी तामसी प्रिय, तामस लोगों का ये भोजन का प्रिय है। वो ढूंढते हैं, ढूंढ ढूंढ के खाते हैं। बासी खटा ପଖାଳ ଭାତ ଗନ୍ଧ ହେଉଥିବ, ହାପୁ ହାପୁ ଗୁପଚୁପ ପିଆଜ ଗନ୍ଧ ହେଇକି ଚାଲିଥିବ ରାସ୍ତାରେ, ଯାଅ ପାଣି ବାହାରିଲା ଖାଇବ। तो ये तामसिक आहार करोगे और योगस्थ बनना चाहोगे, कहाँ से बन जाओगे? It is just impossible, it is just impossible. तो alternately what you need? देसी गाय का दूध, A1 A2 milk right way, you no chemical food, organic food, self developed, self growing food, salad without any chemical addition of chemical fertilizer, organic food, organic चावल, लाल चावल। कभी खाया जिंदगी में लाल चावल? लाल चावल देखा भी है?
गांव में।
गांव में देखा है, यस। तो लाल चावल is important. Then very essential is कि है, हाँ, ऑयल बहुत ज़रूरी है कि भाई, क्योंकि हार्ट का प्रॉब्लम, ये जो भी समस्या है या हाँ, वो सबसे ज़्यादा depend upon the oil only।
Oil, oil भी क्या? अभी ऑयल नहीं मिल रहा।
नहीं तो तुम्हारा बुढ़ापे में ही प्रॉब्लम चालू हो जाएगा।
ये तो ये सब joints.
हाँ, joint pain and joint cut cut and all this thing. तो इसलिए वो कच्ची घनी का तेल बहुत ज़रूरी है। तो कहाँ से मिलेगा, कौन करेगा? अकेले चना तो भाड़ा नहीं फोड़ सकता, अकेले आदमी जाके कुछ नहीं कर सकता। तो you need a group, you need a mass, जो सब मिल के करेंगे और तब जाके वो इस प्रकार का समस्या का समाधान हो सकता है। लेकिन कोई अकेले अभी ये बोले कि ମୁଁ ମୋ ପାଇଁ ତେଲ ଆଣିବି, ବାକି ମାନେ ମରନ୍ତୁ, ମୁଁ ଭଲ ଖାଇବି, ବାକି ମାନେ ଗାଁ ସାରା ନିଆଁ ଲାଗିଥାଉ, ମୋ ଘରଟା ବଞ୍ଚୁ, ମୋ ଘରେ ତ ନିଆଁ ଲାଗିନି ନା, ମୁଁ କାହିଁ ଟେନସନ୍ ନେବି?
ମୋ ଘରଟା ତ ବଞ୍ଚିକି ଅଛି, ପର ଘର ପୋଡ଼ିଲେ କ'ଣ କଲା, କ'ଣ କଲା? ପର ପୁଅ ଡୁବି ମଲା, ମୁଁ ଦେଖୁଥିଲି ଟୁପ୍ କଲା। ନାଇଁ, ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ। ଯଦି ଘର ଗାଁ ବଞ୍ଚେଇବାର ଅଛି ତ ଅନ୍ୟ ଘରେ ନିଆଁ ଲାଗିଥିଲା ବେଳେ ଦୌଡ଼ିବାକୁ ପଡ଼ିବ। ମୋ ଘର ପାଇଁ ନିଆଁ ପହଞ୍ଚିଲା ବେଳକୁ ଆଉ ମୁଁ ପାରିବି? ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିବ ଫାୟାର। ତେଣୁ ସେଥିପାଇଁ ୟାର ଆବଶ୍ୟକତା ଅଛି ଯେ ସାମାଜିକ ଲେଭେଲରେ ଅନ୍ୟମାନଙ୍କୁ ଜାଗରଣ କରାଇବା। ସେଥିପାଇଁ ଯୋଗ କ୍ଲାସ୍, ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ, ସେଥିପାଇଁ SHG ମାନଙ୍କୁ ଧରିବାର ଅଛି, ସେଥିପାଇଁ ହୋମ୍ କ୍ୟାମ୍ପେନିଂ କରିବାର ଅଛି। ଆଉ ତା ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ, ଜାଗିଲେ, ସବୁ ଲୋକ ଉଠନ୍ତିନି, ମ୍ୟାକ୍ସିମମ୍ କୁମ୍ଭକର୍ଣ୍ଣ। ବଟ୍ ଯେଉଁ 10-15ଟା ଉଠିବେ ଆଉ ତାଙ୍କୁ ଯଦି ଟ୍ରେନିଂ ଦେଇ ଦିଆଗଲା, ତାଙ୍କ ଭିତରେ ଯଦି ଫାୟାର ଦେଇ ଦିଆଗଲା, ତାଙ୍କ ଭିତରେ ଯଦି କ୍ରାନ୍ତି ଭରି ଦିଆଗଲା, ସେମାନେ ଦେଶ ଠିକ୍ କରିଦେବେ। ତ ସେଇ ମୁଠି ଭର ଲୋକ ହିଁ ତ କରନ୍ତି ନା। ଭାରତ ସ୍ୱାଧୀନ ହେଲା ବେଳେ କ'ଣ ସମସ୍ତେ ଯାଇଥିଲେ କି? ମୁଠି ଭର ଲୋକ, ଏଇ ପାଞ୍ଚ ଛଅଟା ଭଗତ ସିଂ ହିଁ ଦେଶକୁ ପୃଥିବୀକୁ ହଲେଇକି ରଖିଦିଅନ୍ତି। ଏଇ ଭଗତ ସିଂ ସାଙ୍ଗେ ଆଉ କିଏ କିଏ ଥିଲେ କଣ? ଚାରି ପାଞ୍ଚଟା ଥିଲେ ନା, କାଫି ଥିଲେ। ଆଜି ମନେ ରଖିଛନ୍ତି ଖୁଦିରାମ ବୋଷ। ଆଣ୍ଡ କେତେ ପୋକ ମରିଗଲେ, ମଣିଷ ପୋକ, କେତେ ପୋକ ମରିଗଲେ ସେ ସମୟରେ, କେହି ମନେ ରଖିଛନ୍ତି? କେହି ନା ଜାଣିଛନ୍ତି? ସେଟା ପଶୁ ଗୁଡ଼ା ଖାଉଥିଲେ, ପିଉଥିଲେ, ଶୋଉଥିଲେ, ଖାଉଥିଲେ, ପିଉଥିଲେ, ଶୋଉଥିଲେ, ଖାଉଥିଲେ, ପିଉଥିଲେ, ହଗୁଥିଲେ। ହଗ ମେସିନ୍। ଜନ୍ମ ହେଇକି ଖାଇଲେ, ଖାଇକି ହଗିବେ, ଆଉ ଦେହର ହଗ ମେସିନ୍। ସେମାନେ ଭାରତ ସ୍ୱାଧୀନ ପାଇଁ ଡଣ୍ଡା ଖାଇନାହାନ୍ତି। ସେମାନେ ଭାରତ ସ୍ୱାଧୀନ ପାଇଁ କିଏ ଯିବ, ମୋ ପୁଅ ବିଲାତ ଯିବ, ଚାକିରି କରିବ, ଭାରତ ସ୍ୱାଧୀନ ପାଇଁ ଲାଗିନାହାନ୍ତି। କିନ୍ତୁ ଯିଏ ବଳିଦାନ ଦେଇଛି, ଆଜି ବି ଭଗତ ସିଂ କହିକି ମନେ ରଖୁଛୁ, ଖୁଦିରାମ ବୋଷ କହିକି ମନେ ରଖୁଛୁ, ମଙ୍ଗଳ ପାଣ୍ଡେ କହିକି। କେତେ ଶହ ବର୍ଷ ହେଇଗଲା ମଙ୍ଗଳ ପାଣ୍ଡେ ନାଇଁ, 1857, 1800 ଗଲା, 1900 ଗଲା, 2100 ଗଲା, 2200, 1857 ସିପାହୀ ବିଦ୍ରୋହ, ମଙ୍ଗଳ ପାଣ୍ଡେ ମନେ ରଖିଛନ୍ତି ଲୋକ। ଯେଉଁ କହିଦେଲା ମାନେ ଏଇ ଦେଖ ଚୁଟି ସବୁ ଠିଆ ହେଇଯାଉଛି। କ'ଣ ପାଇଁ?
ଆଗ ମାଇଲେ ସେଇଥିପାଇଁ ଏଗୁଡ଼ା ରହିଲା ମାନେ ଇଏ ହେଇଯିବ, ଅସୁବିଧା ହେଇଯିବ।
ହଁ, ତ୍ୟାଗ ବଳିଦାନ ସେଇ ଗୋଟିଏ ଦୁଇଟା ହିଁ ତ କାଫି ଅଟେ ନା। ସେଇମାନେ ହିଁ ତ କ୍ରାନ୍ତି କରିଦିଅନ୍ତି। ସେଥିପାଇଁ ଆମକୁ କାମ କରିବାକୁ ପଡ଼ିବ, ପ୍ରେୟାର କରିବାକୁ ପଡ଼ିବ। କାରଣ ସରକାର ବୁଝିବା ବାଲା ନୁହଁ। ସରକାର ଶୁଣିବନି, ଚାଲ ଗୋମାତା ରକ୍ଷା କର, ନାହିଁ। ସରକାର କହିବ ମନ୍ଦିର ବନେଇବା। ତେଣୁ ସରକାରକୁ ସରକାର ଜାଗାରେ ଯାଇ ଛାଡ଼ିଦିଏ, ଆମେ ଆମ କାମ କରିବା। ସରକାରକୁ ହୋପ କରାଯିବ,